ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ବହୁ ଅପେକ୍ଷିତ ରିସେପସନ୍ ଭୁବନେଶ୍ୱରର ଗୋଟିଏ ନାମୀ ଦାମୀ ହୋଟେଲରେ ସରିଯାଇଛି। ଆଉ ଏହି ରିସେପସନ୍ ପାର୍ଟିରେ ଓଲିଉଡ଼ ଜଗତର କେଉଁ କେଉଁ କଳାକାରମାନେ ଆସିଥିଲେ ବା ଯୋଗ ଦେଇଥିଲେ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାର୍ଚ୍ଚ 1 ତାରିଖରେ ସବ୍ୟସାଚୀ ଓ ଅର୍ଚ୍ଚିତା ରାଜସ୍ଥାନର ଗୋଟିଏ ବିଳାସମୟ ସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହାର 5 ଦିନ ପରେ ସେମାନେ ଓଡ଼ିଶାକୁ ଫେରିଥିଲେ। ତ ଓଡ଼ିଶା ଫେରିଲା ବେଳେ ସେମାନଙ୍କୁ ପଚରାଯାଇଥିଲା କି ଆପଣମାନେ ଓଡ଼ିଶା ଛାଡ଼ି ରାଜସ୍ଥାନରେ କ'ଣ ପାଇଁ ବିବାହ କରିଥିଲେ? ତ ଏହାର ଉତ୍ତର ଦେବାକୁ ଯାଇ ସବ୍ୟସାଚୀ କହିଥିଲେ କି ଓଡ଼ିଶାରେ ବର୍ତ୍ତମାନ ସମୟରେ କରୋନା ଠିକ୍ସେ ଯାଇନାହିଁ। ତ ଯଦି ଆମେ ଆମ ବାହାଘର ଓଡ଼ିଶାରେ କରିଥାନ୍ତୁ, ତାହେଲେ ଆମ ବାହାଘରରେ ଆମ ଫ୍ୟାନ୍ମାନେ ବହୁ ମାତ୍ରାରେ ଯୋଗ ଦେଇଥାନ୍ତେ, ଯାହାକି କରୋନା ଆଇନ ବିରୋଧ ହୋଇଥାନ୍ତା ଆଉ କରୋନାର ନିୟମ ଉଲ୍ଲଂଘନ ହେଇଥାନ୍ତା। ତ ସେଥିପାଇଁ ଆମେ କାହାକୁ ନ ଜଣାଇ ରାଜସ୍ଥାନରେ ହଠାତ୍ ବିବାହ କରିନେଇଥିଲୁ। ତ ଏହାପରେ ସମସ୍ତଙ୍କୁ ଅପେକ୍ଷା ରହିଥିଲା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ରିସେପସନ୍ ପାର୍ଟି। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ ପହଞ୍ଚିଲା ପରେ ସବ୍ୟସାଚୀ ଓ ଅର୍ଚ୍ଚିତା କ୍ରାଉନ୍ ହୋଟେଲରେ, ଭୁବନେଶ୍ୱରର କ୍ରାଉନ୍ ହୋଟେଲରେ ତାଙ୍କର ରିସେପସନ୍ ପାର୍ଟି ଆୟୋଜନ କରିଥିଲେ। ଆଉ ଏଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଆଉ ଏହି ରିସେପସନ୍ରେ ସବ୍ୟସାଚୀ ଓ ଅର୍ଚ୍ଚିତା ବହୁତ ଏନ୍ଜୟ କରିଥିବାର ବି ନଜର ଆସିଥିଲେ। ଆଉ ସବୁ କଳାକାରମାନେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତାଙ୍କ ବାହାଘରର ଶୁଭକାମନା ଜଣାଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗେ? ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।